ରୋଟାରୀ କ୍ଳବ ଜଗନ୍ନାଥ ଧାମ ପୁରୀ ପକ୍ଷରୁ ଭିନ୍ନ ଏକ ପ୍ରୟାସ। ରୋଟାରୀ କ୍ଳବ ଜଗନ୍ନାଥ ଧାମ ପୁରୀର ସଭାପତି ଦେବଦତ୍ତ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ବଡ଼ଦାଣ୍ଡସ୍ଥିତ ଟାଇଟନଠାରେ କିଭଳି ଚଷମା ବିନା ହଇରାଣ ହେଉଥିବା ଗରିବ ଲୋକମାନେ କିଭଳି ମାଗଣାରେ ଚଷମା ପାଇପାରିବେ, ସେଥିପାଇଁ ଭିନ୍ନ ଏକ ପ୍ରୟାସର ଯୋଜନା କରାଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଲବର ସଦସ୍ୟମାନେ ପୁରୁଣା ଚଷମା ଆଦାୟ କରି ଟାଇଟନ ଆଇରେ ଦେବେ ଏବଂ ଯେଉଁ ବ୍ୟକ୍ତିମାନଙ୍କର ଚଷମାର ଆବଶ୍ୟକତା ଅଛି, ସେମାନେ ଟାଇଟନ ଆଇରେ ନିଜ ଚକ୍ଷୁ ପରୀକ୍ଷା କରି ମାଗଣାରେ ଚଷମା ଗ୍ଲାସ୍ ଲଗାଇ ସେମାନଙ୍କୁ ଦିଆଯିବ। ଏହି କାର୍ଯ୍ୟକ୍ରମ ଆସନ୍ତା 1 ତାରିଖରୁ ଆରମ୍ଭ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଆଜିର ଏହି ଆଲୋଚନାରେ ସଭାପତି ଦେବଦତ୍ତ ଷଡ଼ଙ୍ଗୀଙ୍କ ସହିତ କୈଳାସ ଚନ୍ଦ୍ର ବେହେରା, ଦେବରାଜ ପ୍ରଧାନଙ୍କ ସହିତ କ୍ଲବର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପ୍ରଥମ ଦିନରେ ସଭାପତି ଦେବଦତ୍ତ ଷଡ଼ଙ୍ଗୀ 6ଟି ଫ୍ରେମ୍ ଯୋଗାଡ଼ କରିଥିବା ବେଳେ କୈଳାସ ବେହେରା 4ଟି ଫ୍ରେମ୍ ଯୋଗାଡ଼ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।